ହେଲେ ମୁସଲିମ ଧର୍ମରେ ଆଜ୍ଞା ଏଇଟା ନାହିଁ କି ଗୋଟିଏ ସ୍ତ୍ରୀକୁ ବିନା ତଲାକରେ ଆଉ ଗୋଟେ ବାହା କି ଆଉ ଗୋଟେ ବିବାହ ଆପଣ କରିପାରିବେ।
ଆଉ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ।
ଦ୍ୱିତୀୟ ବିବାହ କରି ନେଇଛନ୍ତି, କରିବାକୁ ଯାଉନାହାନ୍ତି, କରି ନେଇଛନ୍ତି। ଏଟା ମୁସଲିମ ଲ, ମୁସଲିମ ଲ ସେ ଦୁଇଟା କଣ ଚାରିଟା ବାହା ହେଇପାରିବ। ଏଟା ମୁସଲିମ ଲ, ମୁସଲିମ ଲ ସେ ଦୁଇଟା କଣ ଚାରିଟା ବାହା ହେଇପାରିବ।
ହିନ୍ଦୁ ଧର୍ମ
ଯେମିତି ଡିଭୋର୍ସ ହିନ୍ଦୁ ଧର୍ମରେ ଅଛି, ଡିଭୋର୍ସ ନଦେଲା ପରେ ଅଲଗା ମ୍ୟାରେଡ଼ ହେଇପାରିବନି। ହିନ୍ଦୁ ଇଏ ମୁସଲିମ ଲରେ ଏଇଟା ହେବା ଦରକାର।
ତାର ସ୍ୱାମୀ ଆଉ ଶାଶୁ ନଣନ୍ଦ ନିଶ୍ଚିତ ଭାବରେ ଆରେଷ୍ଟ ହେବେ। ଆମକୁ ସଦର ଥାନା ଆଉ ଇତି ବାଲିଚନ୍ଦ୍ରପୁର ଥାନା IIC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ କଥା ଯେ ସେ ଚାରିଟା ବାହୁ ଦୁଇଟା ବାହୁ ହେଇପାରିବ।
ମୁଁ ଚାହୁଁଛି ହିନ୍ଦୁ ଲରେ ଯାହା ଅଛି ମୁସଲିମ ଲରେ ବି ସେଇଆ ହେଉଛି। ଗୋଟେ ଡିଭୋର୍ସ ହେଲା ପରେ ଯାଇକି ଅଲଗା ମ୍ୟାରେଡ଼ କରିପାରିବେ। ଆଉ ମୁସଲିମ ଲରେ ସେ ଯେଉଁ ଗୋଟିଏ ସ୍ତ୍ରୀକୁ ଡିଭୋର୍ସ ନ ଦେଇକି ଅଲଗା ବାହା ହେଲେ ସେ ଆମର ବହୁତ ଆମକୁ କଷ୍ଟ ମିଳୁଛି ଝିଅମାନଙ୍କୁ।
ଏ ଆଇନରେ ଚେଞ୍ଜ ଆସିବା ଦରକାର।
ଏଇଟା ଚେଞ୍ଜ ହେବା ଦରକାର।
ହେଇଛି ତାର ସ୍ୱାମୀ ତାକୁ ଆଜି ହତାଶ କରିଥିଲା। ତାର 15 ବର୍ଷର ଝିଅକୁ ଆଉ 7-8 ବର୍ଷର ପୁଅଟିକୁ ଛାଡ଼ି ତାଙ୍କୁ ଅଧା ରାସ୍ତାରେ ଭସେଇ ଦେଇକିରି ତାର ସେକେଣ୍ଡ ମ୍ୟାରେଜ୍ କରିଦେଇଛି, ଯାହାକି ତାର ପତ୍ନୀ ଜାଣିନଥିଲା।
ହିନ୍ଦୁ ଧର୍ମ
ଯେମିତି ଡିଭୋର୍ସ ହିନ୍ଦୁ ଧର୍ମରେ ଅଛି, ଡିଭୋର୍ସ ନଦେଲା ପରେ ଅଲଗା ମ୍ୟାରେଡ଼ ହେଇପାରିବନି। ହିନ୍ଦୁ ଇଏ ମୁସଲିମ ଲରେ ଏଇଟା ହେବା ଦରକାର।
ଚାଲିଥିଲା ଲାଇଭରେ ଆପଣ ଜଣାଉଥିଲେ।
ନିହାତି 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 ନିହାତି।
ଫଳାଫଳ କ'ଣ?
ଆଜ୍ଞା, ଫଳାଫଳ ଯେଉଁଟା ସଦର ଥାନା ଆଉ ବାଲିଚନ୍ଦ୍ରପୁର ଥାନା ଆମକୁ ବହୁତ କୋଅପରେଟିଭ୍ କଲେ, ବହୁତ କୋଅପରେଟ୍ କଲେ ଆଉ ତାଙ୍କ କର୍ମ ସେ କଲେ। ସେ ପୁଅକୁ ବି ଧରିବାକୁ ଆଜ୍ଞା ଯାଇଥିଲେ, ଯିଏ ବି ଏସବୁ ଇନସିଡେଣ୍ଟ କରିଛନ୍ତି।
ଆଉ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ।
ଦ୍ୱିତୀୟ ବିବାହ କରି ନେଇଛନ୍ତି, କରିବାକୁ ଯାଉନାହାନ୍ତି, କରି ନେଇଛନ୍ତି, କରି ନେଇଛନ୍ତି। ହଁ, ଏଇଟା ମୁସଲିମ ଲ, ମୁସଲିମ ଲ ସେ ଦୁଇଟା କଣ ଚାରିଟା ବାହା ହେଇପାରିବ। ପ୍ରଥମ କଥା ଯେ ସେ ଚାରିଟା ବାହୁ ଦୁଇଟା ବାହୁ ହେଇପାରିବ। ଏଇଟା ଜଣେ ଆରେଷ୍ଟ ଫାରେଷ୍ଟ କିଛି ଇଏ ନାହିଁ। ସେ ଯେଉଁ କହୁଛନ୍ତି ଯୌତୁକ ନିର୍ଯାତନା, ସେ ଅଲରେଡ଼ି ନୋଟିସ୍ ଦେଇଛନ୍ତି ଆମକୁ। ଆମେ ଯାଇ ଥାନାରେ ଦେଖା କରିବ, କୋର୍ଟରେ ଦେଖା କରିବ, କ'ଣ ହେଇଛି ନ ହେଇଛି। ଆପଣମାନେ ଆସୁଛନ୍ତି, ଇନକ୍ୱାରି କରିବେ। ଯଦି ଆମେ ଦୋଷୀ ହେବୁ, କୋର୍ଟ ଆମକୁ ଯାହା, ହଁ, କୋର୍ଟ ଯାହା ଆମକୁ ଡିସାଇଡ଼୍ କରିବ, ଆମେ ସେଟା ମାନିବାକୁ ପଡ଼ିବ। ନସିମ ଖାଁ ଏବେ ନାହିଁ, ଠିକ୍ ଅଛି, ମୁଁ କଥା ପଡ଼ିକି ଡାକୁଛି। ଆଉ ଏମିତିଆ ହେଉଛି।
ଏବେ ସେ ଅଛନ୍ତି କି ନାହିଁ?
ଏବେ କଟକ ଯାଇଛି।
ଏ କଟକ ଫଟକ ଯାଇନି, ଅଛି ଏ।
ସିଏ ଆସିଥିଲେ ସକାଳେ। ଆପଣ କଥା ଆପଣ ଘରର ଆପଣ ସାର୍ କହିଲେ ଡାକନ୍ତୁ ତାଙ୍କୁ, ସାଇନ୍ କରିବେ। ଆପଣ ଏଠି ବସିଲେ, ତାକୁ ଡକା ହେଲା, ସେ
କହିବା କଥା ସିଏ ନସିମ ଅଛି କି ଡାକ ତାକୁ ତୁରନ୍ତ।
ନାଇଁ।
ଫୋନ୍ କରିକି ଡାକ।
ଆମର ନସିମ ଦରକାର।
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଯାଜପୁର ଆମେ ଆସିଥିଲୁ, ଆମର ଯେଉଁ ମୁସଲିମ ଝିଅଟି ଆଜି ନିରାଶ୍ରୟ ହେଇଛି। ତାର ସ୍ୱାମୀ ତାକୁ ଆଜି ହତାଶ କରିଥିଲା। ତାର 15 ବର୍ଷର ଝିଅକୁ ଆଉ 7-8 ବର୍ଷର ପୁଅଟିକୁ ଛାଡ଼ି ତାଙ୍କୁ ଅଧା ରାସ୍ତାରେ ଭସେଇ ଦେଇକିରି ତାର ସେକେଣ୍ଡ ମ୍ୟାରେଜ୍ କରିଦେଇଛି, ଯାହାକି ତାର ପତ୍ନୀ ଜାଣିନଥିଲା। ସିଏ ଜାଣିଲା ପରେ ଆସି ଥାନାର ଆଶ୍ରୟ ନେଇଥିଲେ, ଆମର ଯାଜପୁର ସଦର ଥାନାରେ। ସିଏ 26 ତାରିଖଠୁ ସେ FIR କରିଥିଲେ। ତାଙ୍କର କୌଣସି FIRର କୌଣସି ଦାୟିତ୍ୱ ନେଇନଥିଲେ କି କିଛି ବୁଝିନଥିଲେ। ଆଉ ପରେ ଆମର ଜନମାନ୍ୟତା ସହାୟତା ନେଇଥିଲେ, ଯେହେତୁ ସୋସିଆଲ ମିଡ଼ିଆରୁ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ତାଙ୍କର ସଦାସର୍ବଦା ଲାଇଫ୍ରେ ରହୁଛନ୍ତି ଆଉ ସିଏ ତାଙ୍କର ଲୋକମାନଙ୍କର ସବୁ ସୁବିଧା ଅସୁବିଧା ବୁଝୁଛନ୍ତି। ଯେଉଁଟା ଅସୁବିଧା ସୁବିଧା ହେଉଛି ସିଏ ଆମମାନଙ୍କୁ ଜଣାଉଛନ୍ତି। ଆମେମାନେ ସହାୟତା ଆମ ତାଙ୍କର, ଆମର ଗୋଟେ ସଂଗଠନ, ଆମର ଗୋଟେ ଗ୍ରୁପ୍ ହେଇକି ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟ ନେଇକି ଆସିଥିଲୁ। ଆଉ ଆଜି ଯାହା ବି ହଉ, ସେ ଝିଅର ଅଧା ଅଧୁରା ସକ୍ସେସ୍ ହେଇଛି। ଆମେ 4 ଦିନ ଟାଇମ୍ ଦେଇଛୁ। ତାର ସ୍ୱାମୀ ଆଉ ଶାଶୁ ନଣନ୍ଦ ନିଶ୍ଚିତ ଭାବରେ ଆରେଷ୍ଟ ହେବେ। ଆମକୁ ସଦର ଥାନା ଆଉ ଇତି ବାଲିଚନ୍ଦ୍ରପୁର ଥାନା IIC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ SP sir ମଧ୍ୟ ବି ଜାଣିଛନ୍ତି, ତାଙ୍କର ଏଇ କେସ୍ ବିଷୟରେ ବି ଜାଣିଲେ, ସେ ବି ସାର୍ ବି ଆମକୁ ସହଯୋଗ କରିବେ ବୋଲିକି କହିଛନ୍ତି। ତେଣୁ ଆମେ ଭାବୁଛୁ ଆମକୁ ଥାନାବାଲା ଏମିତି କୋଅପରେଟ୍ କରନ୍ତୁ ଆଉ ଆପଣମାନେ ସାରା ଓଡ଼ିଶାବାସୀ ଆମମାନଙ୍କୁ ସହଯୋଗ କରନ୍ତୁ। ଆଉ ଝିଅମାନଙ୍କୁ ଯେମିତି ଏଭଳି ଭାବରେ ଏମିତି ଅତ୍ୟାଚାର ହେବାକୁ ନ ପଡ଼ୁ, ଝିଅମାନେ ବି ସକ୍ସେସ୍ ମାନେ ସଜାଗ ହେଇ ରୁହନ୍ତୁ ଯେ ଗୋଟେ ଝିଅ ଯଦି ମ୍ୟାରେଜ୍ କରିଛି, ଆପଣମାନେ ତାକୁ ତଦାରଖ କରନ୍ତୁ।
ସେ ଝିଅର ଜୀବନ ଯେମିତି ବର୍ବାଦ ନ ହଉ, ସେ ପୁରୁଷ ଲୋକକୁ କେବେ ଏଭଳି ସହଯୋଗ ନ କରନ୍ତୁ, ଆଉ ଗୋଟେ ଝିଅର ଜୀବନ ସେ ବର୍ବାଦ କରୁ। ମୁଁ ଏତିକି କହିବି ମା ଭଉଣୀମାନଙ୍କୁ, ସଦା ସର୍ବଦା ଏମିତି ଗୋଟେ ଭଉଣୀର, ଗୋଟେ ମାଆର ସହାୟତା ହେଇକିରି, ଗୋଟେ ମା ଭଉଣୀ ହିଁ ହେଇକି ଠିଆ ହୁଅନ୍ତୁ। ନମସ୍କାର।
ହେଲେ ମୁସଲିମ ଧର୍ମରେ ଆଜ୍ଞା ଏଇଟା ନାହିଁ କି ଗୋଟିଏ ସ୍ତ୍ରୀକୁ ବିନା ତଲାକରେ ଆଉ ଗୋଟେ ବାହା କି ଆଉ ଗୋଟେ ବିବାହ ଆପଣ କରିପାରିବେ। ମୁସଲିମ ଲରେ ଅଛି କି ଗୋଟିଏକୁ ଯଦି ବାହା ହେଇଛନ୍ତି, ଆଉ ଜଣକୁ ଡିଭୋର୍ସ ଦେଇକି, ଯେମିତିକି ତାଙ୍କ ଧର୍ମ ଅନୁସାରେ ତଲାକ କୁହନ୍ତି, ତଲାକ ଦେଲା ପରେ ଆପଣ କିଛି ପାରିବାରିକ କି ଯାହା ବି ବିବାହ କରିପାରିବେ। ଆଉ ଏଇଟା ବହୁତ ଲଜ୍ଜାଜନକ। ମୁସଲିମ ଯେଉଁମାନେ ବି ମୁସଲିମ ପରିବାର କି ମୁସଲିମ ଅଛନ୍ତି ଆମର ସମସ୍ତେ ଭାଇ ଭଉଣୀମାନେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଲଜ୍ଜାଜନକ ଘଟଣା କି ଏ ଝିଅ କେତେ ଆଜ୍ଞା କଷ୍ଟ ପାଉଛି, କି ଏ ଝିଅ ଯିଏ ଅଛି କେତେ କଷ୍ଟ ପାଉଛି। ଆଜି ଦି ଦିଟା ଛୁଆଙ୍କୁ ଧରିକି ଏ ଥାନାରୁ ସେ ଥାନା ଦ୍ୱାରସ୍ଥ ହେଉଛି ଆଉ ଆମ ଜନମାନ୍ୟତାର ଦ୍ୱାରସ୍ଥ ହେଇଛି କି ତାକୁ ତଲାକ ନ ଦେଇକି ସେ ପୁଅ ଆଉ ଗୋଟେ ବିବାହ କରିବାକୁ ଯାଉଛି। ମାନେ ଆପଣ ଜାଣିପାରୁଥିବେ କେତେ ନିନ୍ଦା ଆଉ କେତେ ଲଜ୍ଜାଜନକ। ଏଇ ମୁସଲିମ ଭାଇ ଭଉଣୀମାନେ, ଆପଣମାନେ ନିଜେ ଦେଖନ୍ତୁ ଯାଜପୁର ଏରିଆରେ ଏ ଝିଅ କେତେ କଷ୍ଟ ପାଉଛି। ଆଉ ମୋର ବିଶ୍ୱାସ, ଯାଜପୁରରେ ଯେତିକି ବି ଭାଇ ଭଉଣୀ ଥିବେ, ଯେତିକି ବି ମୁସଲିମ ଭାଇ ଭଉଣୀ ଥିବେ, ଏ ଝିଅକୁ ସପୋର୍ଟ କରିବେ। ଆଉ ଆମେ ବି ନିହାତି ଭୁବନେଶ୍ୱରରୁ ଆଇଛୁ, ନିହାତି ଭାବରେ ଆମ ସପୋର୍ଟ ରହିବ। ଆଉ ଆଇଆଇସିଙ୍କର ଆଉ ଆମର ଆଇଓ ଯିଏ ଅଛନ୍ତି ନାୟକ ବାବୁ, ତାଙ୍କର 4 ଦିନର ଟାଇମ୍ ମାଗିଛନ୍ତି ଆମକୁ କି ସେ ପିଲାକୁ ଯେମିତି ହେଲେ 4 ଦିନ ଭିତରେ ଧରିକି ଆମ ପାଖରେ ହାଜିର କରିବେ। ଆଉ ନିଶ୍ଚୟ ଭାବେ କଡ଼ାରୁ କଡ଼ା ଦଣ୍ଡ ହେବା ଦରକାର। ଆଉ ଝିଅ ପ୍ରତି ଯେଉଁ ଏ ଅନ୍ୟାୟ ହେଉଛି, ସ୍ପେଶାଲି ଯେଉଁ ମୁସଲିମ ଝିଅ, ଏ ଯେଉଁ ଭାଇ ଭଉଣୀମାନେ ଆପଣ ଦେଖୁଥିବେ, ଆପଣଙ୍କ ଭଉଣୀ ଯେଉଁ ହଇରାଣ ହେଉଛି, ନିଶ୍ଚୟ ଭାବେ ଏଇଟା ତଦନ୍ତ ହେବ ଆଉ ଏ ଯେଉଁ ପୁରୁଷକୁ ଆରେଷ୍ଟ ନିହାତି ଦରକାର ଆଉ ଦଣ୍ଡ ନିଶ୍ଚୟ ହେବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ୟାସ୍ମିନ ପରଭିନ।
ଓକେ, କ'ଣ ଅସୁବିଧା, କେବେଠୁ ଆପଣ ଏମିତି?
ଅସୁବିଧା, ମୁଁ ଯେବେଠୁ ବାହା ହେଲିଣି ସେବେଠୁ ମୋତେ ଅସୁବିଧା। ମୋ ଶାଶୁ ନଣନ୍ଦ ମୋତେ ବହୁତ ଟର୍ଚର୍, ମୋ ଦିଅର ବି ବହୁତ ଟର୍ଚର୍। ସେଇଥିପାଇଁ ମୁଁ ଇଏ ଗାଁ ଛାଡ଼ି ତାଙ୍କର ମୁଁ ବାହାରେ ରହୁଥିଲି ପିଲାଙ୍କୁ ନେଇକି ପାଠ ପଢ଼ିବା ପାଇଁ। ମୋ ହଜବେଣ୍ଡର ମୋ ସାଙ୍ଗରେ ବିହେଭିଅର୍ ବି ଭଲ ନଥିଲା, ସବୁବେଳେ ଝଗଡ଼ା। ସେ 3 ବର୍ଷ 4 ବର୍ଷରେ ଆସନ୍ତି, ସେଠି ତାଙ୍କର ବହୁତ ଖରାପ ନେଚର୍, ସେ କ୍ୟାରେକ୍ଟର ତାଙ୍କର ଭଲ ବି ନାହିଁ। ସେ ସେଠି
କ'ଣ ଖରାପ ନେଚର କ'ଣ?
ସେ ସେଠି ରହୁଛନ୍ତି, ତାଙ୍କର ଲଡ଼କି ଫଡ଼କି ମାନେ ଝିଅ ମାନେ ଇଏ ତାଙ୍କର ଏଇଟା ଇଏ ଅଛି, ସେଠି ରହୁଛନ୍ତି। ଏଠି ଆସିଲେ ମୋ ସାଙ୍ଗରେ ତାଙ୍କର ବିହେଭିଅର୍ ଭଲ ନାହିଁ, ସବୁବେଳେ ଝଗଡ଼ା। ଫୋନ୍ରେ ବି ସେ ମୋ ସାଙ୍ଗରେ ଭଲକିରି କଥାବାର୍ତ୍ତା ତାଙ୍କର ନାହିଁ। ଏବେ ଦେଢ଼ ବର୍ଷ ହେଲା ସେ ଆମକୁ ଭଡ଼ା ଘରେ ଛାଡ଼ିକି ପଳେଇ ଯାଇଛନ୍ତି। ମୋ ପିଲାଙ୍କୁ ବି ଦେଖିଲେନି, ଆମର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କିଛି ଦେଇନାହାନ୍ତି।
ଆଚ୍ଛା, ଆପଣ ଯେଉଁ ବାହାରେ ରହୁଥିଲେ, ଭଡ଼ା ଘରେ ରହୁଥିଲେ, ମାନେ ନିଜ ଘରେ ରହିବା ପାଇଁ ଅସୁବିଧା କ'ଣ ହେଲା?
ଘରୁ
ମାନେ ତା ଶ୍ୱଶୁର ଘରେ
ଶାଶୁ ଘରେ ବହୁତ ଟର୍ଚର୍ କଲେ। ଶାଶୁ, ନଣନ୍ଦ, ଦିଅର ସବୁ, ଦେଢ଼ଶୁର ସବୁ ମାନେ ମିଶିକି ମୋତେ ଟର୍ଚର୍। ମୋ ହଜବେଣ୍ଡ ନଥିଲେ ଏଠି, ସେମାନେ ମୋତେ ବହୁତ ହଇରାଣ କଲେ।
ମାନେ କେଉଁ ପ୍ରକାରର ଟର୍ଚର କଲେ?
ପଇସା, ସେ ମୋ ହଜବେଣ୍ଡ ତାଙ୍କୁ ପଇସା ଦେଉନଥିଲେ, ସେଇଥିପାଇଁ ସେମାନେ ଟର୍ଚର୍ କଲେ। କହିଲେ ମାନେ ଘର କାମ ଏମିତି ସେମିତି, ମାନେ ଆଜେ ବାଜେ କଥା ଏଇସବୁ ନେଇକି ସବୁବେଳେ।
ମାନେ ଘର କାମ କରିବାକୁ କହୁଥିଲେ?
ଘର କାମ, ନଣନ୍ଦ ଆସିବ, ସେ ମୋତେ ହାତ ଲଗେଇକି ବାଡ଼େଇବ, ଏମିତି ସେମିତି କରିକି ସେ ବହୁତ ମାନେ ଟର୍ଚର୍ କରିଥିଲେ। ଦିଅର ସବୁବେଳେ ଝଗଡ଼ା କରିବ, ଦେଢ଼ଶୁର ସବୁବେଳେ ସେ ବି ବାଜ୍ୟ କଥା କହିବେ।
ଆପଣଙ୍କ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ କି?
ହଁ, ଚେଷ୍ଟା କରିଥିଲେ। ସେଇଥିପାଇଁ ମୁଁ ସେଠି ଛାଡ଼ିକି ମୁଁ ବାହାରେ ଆସିକି ରହିଲି ଭଡ଼ା ଘରେ।
ହୁଁ। ଆପଣ ଏକୁଟିଆ ରହିଲେ ନା ସ୍ୱାମୀଙ୍କ ସହିତ ରହିଲେ?
ଗୋଟେ ଝିଅ ଥିଲା ନେଇଥିଲି। ନା, ମୋ ହଜବେଣ୍ଡ ସେ ବାହାରେ ଥିଲେ, ମୁଁ ଝିଅକୁ ନେଇକି ରହିଥିଲି। ଝିଅ ସେଠି ପାଠ ପଢ଼ିଲା, ଯାଜପୁର ଟାଉନରେ ରହିଲି।
ଆପଣ ଆପଣଙ୍କ ବାପ ଘରକୁ କାହିଁକି ଗଲେନି?
ବାପା ଘରେ ଗଲିନି, ସେ ଝିଅକୁ ପାଠ ପଢ଼ିବା ପାଇଁ ମୁଁ ଯାଜପୁର ଟାଉନରେ ରହିଲି।
ହୁଁ।
ବାପା ଘର ହେଉଛି ଆମ ଗାଁ ବରୁଆ।
କ'ଣ ସ୍ୱାମୀ ଆପଣଙ୍କର କ'ଣ କରନ୍ତି?
ସେ କୁକ୍ରେ ଅଛନ୍ତି ଜାପାନରେ, ସେ ତାଙ୍କର ସେଫ୍ର କାମ।
ଆଚ୍ଛା, ଆପଣଙ୍କର କ'ଣ ବାହାଘରଟି ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage. ଆପଣଙ୍କର ଗୋଟେ ଝିଅ, ଗୋଟେ ପୁଅ। ସେ ଝିଅକୁ କେତେ ବୟସ?
ଗୋଟେ ଝିଅ 15 ବର୍ଷର ଆଉ ଗୋଟିଏ ପୁଅ ଅଛି 6 ବର୍ଷର।
ଆପଣ ଜନମାନ୍ୟତାର ମ୍ୟାଡ଼ାମକୁ କେମିତି ଜାଣିଲେ?
ସୋସିଆଲ ମିଡ଼ିଆରୁ ମୁଁ ଇଏ କରିକି ତାଙ୍କର ସହାୟତା ନେଲି।
ଆଚ୍ଛା, କ'ଣ ଲାଗୁଛି, ଆପଣ ପୋଲିସ ଷ୍ଟେସନ ଆସିଥିଲେ, ପୋଲିସ ଗାଡ଼ି ବି ଯାଇଥିଲା, ସେଠି ବର ନାହାନ୍ତି।
ମୋତେ ସେ ତ ଯାଇଥିଲେ, ଫେରିକି ଆସିଲେ, ସେ ଫେରାର ହେଇଗଲା, ଲୁଚିଗଲା। ଏବେ ତ ମ୍ୟାଡ଼ାମ୍ ମାନଙ୍କ ସାଙ୍ଗରେ ମୁଁ ଇଏ କରିଛି, ମୋତେ ନ୍ୟାୟ ମିଳିବ ମୋତେ ଲାଗୁଛି।
ଆପଣ କ'ଣ ଚାହୁଁଛନ୍ତି, ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ନା?
ନା, ଏବେ ତ ସେ ଅଲଗା ବାହାରିଛନ୍ତି। ମୋତେ ମୋ ନ୍ୟାୟ ଦରକାର, ମେଣ୍ଟେନାନ୍ସ, ମୋ ପିଲାଙ୍କର ଫ୍ୟୁଚର୍, ମୋତେ ନ୍ୟାୟ ଦରକାର। ମୋତେ ମେଣ୍ଟେନାନ୍ସ ଚାହିଏ ମୋ ପିଲାଙ୍କ ପାଇଁ, ମୋ ପିଲାଙ୍କ ଫ୍ୟୁଚର୍ ଯେମିତି ସେଫ୍ ହେଇଯାଉ। ମୋତେ ଘର ଦରକାର। ମୋର ଘର ଅଛି ଯେ ଯାଜପୁର ରୋଡ଼ରେ, ମୋ ଜମି ମୋ ନାଁରେ ଥିଲା। ମୋତେ ଇଏ କରିକି ବହୁତ ଟର୍ଚର୍ କରିକି ମୋ ଦିଅର, ନଣନ୍ଦ ଆଉ ମୋ ହଜବେଣ୍ଡ ମୋ ଠାରୁ ଜମି କହିଲେ ମୋତେ ମୋ ନାଁରେ ଜମି କରିଦିଅ, ନହେଲେ ମୁଁ ତୋତେ ଘରେ ରଖିବି ନାହିଁ। ମୋ ପିଲା ପାଇଁ ବାଧ୍ୟ ହେଇକି ସେ ଜମିକୁ ତାଙ୍କ ନାଁରେ କରିଦେଲି। ଏବେ
ଆଚ୍ଛା, ମାନେ ଆପଣଙ୍କୁ ଏତେ ସାରା ଟର୍ଚର କରୁଥିଲେ, ଆପଣଙ୍କ ସ୍ୱାମୀ କିଛି ଆକ୍ସନ୍ ନେଉନଥିଲେ?
ନା, ସେ ସାଙ୍ଗ ତାଙ୍କ ମା, ଭଉଣୀ, ଭାଇଙ୍କ କଥାରେ ସେ ଚାଲୁଥିଲେ।
ଆଚ୍ଛା, ଏଇ ଯେଉଁ ଧର୍ମ, ମୁସଲିମ ଧର୍ମ ପାଇଁ ଆପଣଙ୍କୁ ଲାଗୁଛି କି ଆପଣଙ୍କ ସଂସାରଟି ଭାଙ୍ଗି ଯାଉଛି?
ହଁ, ମୁସଲିମ ଲରେ ସେ ଯେଉଁ ଗୋଟିଏ ସ୍ତ୍ରୀକୁ ଡିଭୋର୍ସ ନ ଦେଇକି ଅଲଗା ବାହା ହେଲେ ସେ ଆମର ବହୁତ ଆମକୁ କଷ୍ଟ ମିଳୁଛି ଝିଅମାନଙ୍କୁ।
ଏ ଆଇନରେ ଚେଞ୍ଜ ଆସିବା ଦରକାର ଆପଣ?
ଏଇଟା ଚେଞ୍ଜ ହେବା ଦରକାର।
ଯେମିତି ହିନ୍ଦୁ ଧର୍ମ
ଯେମିତି ଡିଭୋର୍ସ ହିନ୍ଦୁ ଧର୍ମରେ ଅଛି, ଡିଭୋର୍ସ ନଦେଲା ପରେ ଅଲଗା ମ୍ୟାରେଡ଼ ହେଇପାରିବନି, ହିନ୍ଦୁ ଇଏ ମୁସଲିମ ଲରେ ଏଇଟା ହେବା ଦରକାର।
ଏଇ ଲରେ ଆପଣ ଚାହୁଁଛନ୍ତି, ଆପଣଙ୍କ ଦର୍ଶକ ମାନେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ?
ହଁ, ମୁଁ ଚାହୁଁଛି ହିନ୍ଦୁ ଲରେ ଯାହା ଅଛି ମୁସଲିମ ଲରେ ବି ସେଇଆ ହେଉଛି। ଗୋଟେ ଡିଭୋର୍ସ ହେଲା ପରେ ଯାଇକି ଅଲଗା ମ୍ୟାରେଡ଼ କରିପାରିବେ।
ଓକେ, ଏବେ ଆପଣ କେମିତି ଚଳୁଛନ୍ତି, କ'ଣ ରୋଜଗାର କ'ଣ କରୁଛନ୍ତି?
ଏବେ ମୁଁ ମୋ ବନ୍ଧୁବାନ୍ଧବ, ମୋ ଭାଇ ଅଛନ୍ତି, ମୋ ଭଉଣୀ, ଏସବୁ ମାନେ ମୋତେ ଦେଖୁଛନ୍ତି, ମୋ ପିଲାମାନଙ୍କୁ ମୁଁ ଚଳୁଛି ଆଉ।
ଓକେ, କ'ଣ ପାଇଁ ହେଲା ଝଗଡ଼ା? ସ୍ୱାମୀ ସ୍ତ୍ରୀ ଭିତରେ ତ ସମ୍ପର୍କ ଭଲ ଥିବ।
ନା, ସେ ତାଙ୍କର ସବୁ ଆଗରୁ ତାଙ୍କର ସେ ଜମି ନେବା ପାଇଁ ମୋ ନାଁରୁ, ସେ ଜମି ନେଲା ପରେ ତାପରେ ଡିଷ୍ଟର୍ବାନ୍ସ ଚାଲିଲା ସବୁବେଳେ। ତାଙ୍କର ସନ୍ଦେହ ମୋ ଉପରେ। ସେ ଯାହାକୁ ଘର କାମ କରିବେ ତାଙ୍କ ନାଁରେ ମୋତେ ସନ୍ଦେହ ଦେବେ। ସେ ତାଙ୍କ ସାଙ୍ଗରେ ମୋ ଉପରେ ତାଙ୍କର ଇଏଟା ଭଲ ନୁହେଁ ସବୁବେଳେ।
ପ୍ରଶ୍ନ ଥିଲା।
ହୁଁ, ସେଥିପାଇଁ।
ଆପଣ ତାଙ୍କୁ କେବେ ଖରାପ କାମ କରିବାର ଦେଖିଛନ୍ତି କି ସିଏ?
ସେ ତ ବାହାରେ ରହୁଛନ୍ତି ନା, ମୁଁ କେମିତି ଦେଖିବି? ମୁଁ ଯାହା ଶୁଣୁଛି ବାହାରୁ ଆଉ।
ଓକେ, ତ ଆପଣ ତାଙ୍କୁ କିଛି କହିବାକୁ ଚାହୁଁଥିବେ, ଆପଣଙ୍କ ସ୍ୱାମୀ କିଛି କହିବା ପାଇଁ ଚାହିଁବେ? କେତେ ଦିନ ହେଲା ସ୍ୱାମୀଙ୍କ ସହିତ କଥା ହେଇନାହାନ୍ତି?
1.5 ବର୍ଷ ହେଲା କଥା ନାହିଁ ତାଙ୍କର ମୋର।
ସିଏ ଆପଣଙ୍କୁ ମେଣ୍ଟେନାନ୍ସ ଦିଅନ୍ତି?
ନା, ମେଣ୍ଟେନାନ୍ସ 1.5 ବର୍ଷ ହେଲା ଦେଇନାହାନ୍ତି।
ଛୁଆର ସ୍କୁଲ ଖର୍ଚ୍ଚ ଦିଅନ୍ତି?
ସ୍କୁଲ ଖର୍ଚ୍ଚ ମୁଁ କେସ୍ କଲା ପରେ, କୋର୍ଟରେ କେସ୍ କଲି, ତାପରେ 6 ମାସ ପରେ ଯାଇକି ଗୋଟେ ବର୍ଷର ଡ୍ୟୁଜ୍ ଦେଲେ। ହେଲେ ପିଲାଙ୍କ ଖାଇବା ପିଇବା କିଛି ନୁହେଁ, ଘର ମେଣ୍ଟେନାନ୍ସ କିଛି ନୁହେଁ।
ସିଏ କହିବା କଥା କି ସବୁ ପ୍ରମାଣ ରଖିଛନ୍ତି, ଆପଣଙ୍କୁ କ'ଣ ମେଣ୍ଟେନାନ୍ସ ଦେଉଛନ୍ତି କି ନାହିଁ, ତାଙ୍କ ପାଖରେ ସବୁ ପ୍ରମାଣ ଅଛି।
କିଛି ନାହିଁ, ସେ ମିଛ କଥା କହୁଛନ୍ତି। ସେଇଥିପାଇଁ ସେ ଆଜି ଯାଇଛନ୍ତି ସାର୍ ତାଙ୍କୁ ଆଣିବା ପାଇଁ, ସେ ଲୁଚିଗଲେ।
ଓକେ, ସେ ଡାଇରେକ୍ଟ କିଛି କହିବା ପାଇଁ ଚାହୁଁଥିବେ?
ତାଙ୍କୁ ଡାଇରେକ୍ଟ କ'ଣ, ତାଙ୍କର ତ ଇଏ
ଅଲରେଡ଼ି ଜଣଙ୍କ ସହିତ ବାହା ହେଇକି ସୁଖର ସଂସାର ଗଢ଼ିବାକୁ ଚାହିଁଲେଣି, ତାଙ୍କୁ ଆଉ କ'ଣ କହିବେ ଯେ ମୋ କାମ ଛିଣ୍ଡେଇ ଦିଅ କି ମୋ ମେଣ୍ଟେନାନ୍ସ ମୋତେ ଦିଅ?
ଏମିତି ଲୋକଙ୍କୁ ମୁଁ ଚାହୁଁଛି ମୋ ପିଲାଙ୍କୁ ମେଣ୍ଟେନାନ୍ସ, ମୋ ପିଲାଙ୍କର ଭବିଷ୍ୟତ ଫ୍ୟୁଚର୍ ସିକ୍ୟୋର କରନ୍ତି ଆଉ ମୋତେ ଘର ଦିଅନ୍ତି। ସେ ମୋ ଯାଜପୁର ରୋଡ଼ରେ ଯେଉଁ ଘର ଅଛି, ସେ ମୋ ନାଁରେ ସେଇଟା କରିବେ।
ଏବେ ଯାହାକୁ ବାହା ହେଇଛନ୍ତି, ମାନେ ଆପଣଙ୍କ ସହିତ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତାଙ୍କୁ ସେ ଝିଅ ହେଇକି ଜାଣିକି ଗୋଟେ ମ୍ୟାରେଡ଼, ତାଙ୍କ ଦୁଇଟା ପିଲା ଅଛନ୍ତି, ସେ ଯଦି ସେକେଣ୍ଡ ମ୍ୟାରେଡ଼ ମୋ ହଜବେଣ୍ଡ ସାଙ୍ଗରେ କରିଛନ୍ତି, ସେ ଝିଅ ଭଲ ନାହାନ୍ତି। ତାଙ୍କୁ ଲଜ୍ଜା ହେବା କଥା କି ଗୋଟେ ଝିଅ ଜିନ୍ଦଗି ମାନେ ଜୀବନ ବର୍ବାଦ କରିକି ନିଜେ ବାହା ହେଇକି ମୋ ହଜବେଣ୍ଡକୁ ଆସିଲେ।
ଆଚ୍ଛା, ୟା ପରେ ଆପଣ ଆଉ କାହାକୁ ବାହା ହେବେ ବୋଲି ନିଷ୍ପତ୍ତି ନେବେ?
ମୁଁ ଏବେ କିଛି ସେଇଟା ଭାବିନାହିଁ। ମୋ ପିଲାଙ୍କ ଆଗେ ଇଏ ମୋତେ ଆଗେ ନ୍ୟାୟ ମିଳୁ, ତାପରେ ମୁଁ ଯାଇକି ସେଇଟା କିଛି ଏବେ କହିପାରିବି। ମୋ ପିଲା ମୋର ସବୁ କିଛି ଅଛନ୍ତି।
এটা ମୁସଲିମ ଲ, ମୁସଲିମ ଲ ସେ ଦୁটো କ'ଣ ଚାରିଟା ବାହା ହେଇପାରିବ। এটা ମୁସଲିମ ଲ, ମୁସଲିମ ଲ ସେ ଦୁটো କ'ଣ ଚାରିଟା ବାହା ହେଇପାରିବ। এটা ମୁସଲିମ ଲ, ମୁସଲିମ ଲ ସେ ଦୁটো କ'ଣ ଚାରିଟା ବାହା ହେଇପାରିବ।